+2 ବୋର୍ଡ ଏକ୍ଜାମ୍ ଯେଉଁମାନେ ବି ଦେବେ, ଏଇ ଭିଡ଼ିଓଟା ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ସୋ ଭିଡ଼ିଓଟାକୁ ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖିଦେବେ। ଦେଖନ୍ତୁ, ଆମକୁ ଯେଉଁ ବୋର୍ଡ ଏକ୍ଜାମ୍ ସମୟରେ ଗୋଟେ ଆନ୍ସର ସିଟ୍ ଦିଆଯାଉଛି, ତ ସେ ଆନ୍ସର ସିଟ୍ରେ ଆମକୁ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ୁଛି। ଦେଖନ୍ତୁ, ପୁରା ଆନ୍ସର ସିଟ୍ଟା ଦେଖାଉଛି ଏଇଠି, କେମିତି କ'ଣ ଫିଲ୍ଅପ୍ କରିବେ, କେମିତି ଫିଲ୍ଅପ୍ କଲେ ଆମର କୌଣସି ବି ଗୋଟେ ପ୍ରକାର ବି ଭୁଲ ହେବନି। ଯେହେତୁ ଏଇଟା ଗୋଟେ ବୋର୍ଡ ଏକ୍ଜାମ୍, ବୋର୍ଡ ଏକ୍ଜାମ୍ ମାନେ ପୁରା ଆମକୁ ଠିକ୍ଠାକ୍ କରିବାର ଅଛି, କୌଣସି ପ୍ରକାର ବି ଭୁଲ ଭାଲ କରିବାର ନାହିଁ। ତ ଆମେ କେମିତି ଗୋଟିଏ ପରେ ଗୋଟିଏ ଫିଲ୍ଅପ୍ କରିବା, ସବୁ କିଛି ମୁଁ କହିଦେବି। କେଉଁଟା ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି, କେଉଁଟା ଆପଣଙ୍କୁ ଫିଲ୍ଅପ୍ କରିବାର ନାହିଁ, ସେ ସବୁ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଜଣେଇଦେବି। ଆଉ ଡେରି କାହିଁକି, ଚାଲନ୍ତୁ ଜାଣିବା। ବର୍ତ୍ତମାନ ଦେଖୁଛନ୍ତି ଏଇଟା ଆନ୍ସର ସିଟ୍ଟା। ତ ପରୀକ୍ଷା ପୂର୍ବରୁ ଏଇଟା ନିହାତି ଭାବରେ ଜାଣିବା କଥା, ନହେଲେ ପରୀକ୍ଷାରେ ବହୁତ ବଡ଼ ଅସୁବିଧା ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ମାର୍କ କରିଦେଇଛି, କେମିତି କ'ଣ ହେବ ଦେଖି ନିଅନ୍ତୁ। ଏଇଠି ଯେଉଁ ଦିଆହେଇଛି ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଉପରେ ଯେଉଁ ଆପଣଙ୍କୁ ଆନ୍ସର ସିଟ୍ଟା ମିଳିବ, ଲେଫ୍ଟ ସାଇଡ଼୍ ଉପରେ ଏମିତି କିଛି ଲେଖା ହେଇଥିବ, ଆନୁଆଲ୍ ଅର୍ ଇନଷ୍ଟାଣ୍ଟ ଏକ୍ଜାମିନେସନ୍। ତାପରେ 20 ଦିଆହେଇକି ଏଠି ଦୁଇଟା ଗ୍ୟାପ୍ ଦିଆହେଇଛି। ଏବେ 2023ରେ ଏକ୍ଜାମ୍ ହେଉଛି ନା, ତେଣୁକରି ଏଠି 23 ଲେଖା ହେଲା। 20 ଆଗକୁ ଦେଇଦେଇଛି, ଆଉ ଏଠି 23 ହେଲା, 2023 ହେଇଗଲା, ହେଲା 2023 ହେଇଗଲା। ତ ଏଇଠି ଆମର କହିଛି ଆନୁଆଲ୍ ଆଉ ଇନଷ୍ଟାଣ୍ଟ ଏକ୍ଜାମିନେସନ୍। ଆପଣ ଆନୁଆଲ୍ ପରୀକ୍ଷା ଦେଉଛନ୍ତି ନା ଇନଷ୍ଟାଣ୍ଟ ପରୀକ୍ଷା ଦେଉଛନ୍ତି, ସେଇଟା ଏଠି ସିଲେକ୍ଟ କରିବେ। ଆନୁଆଲ୍ ପରୀକ୍ଷା ଦେଉଥିଲେ ଆନୁଆଲ୍ ଉପରେ ସିଲେକ୍ଟ କରିବେ, ହେଲା, ବୁଝିପାରିଲେ? ତାପରେ ଆଉ ଗୋଟେ କ'ଣ ଦିଆଯାଇଛି ତଳେ, କୋଶ୍ଚିନ୍ ସେଟ୍। ଆପଣଙ୍କୁ ଯେଉଁ କୋଶ୍ଚିନ୍ ପେପରଟା ମିଳିଥିବ, କୋଶ୍ଚିନ୍ ପେପର ଦେଖିବେ, ସେଟ୍ଟା ଲେଖା ହେଇଥିବ, ସେଟ୍ ଏ କି ସେଟ୍ ବି କି ସେଟ୍ ସି କି ସେଟ୍ ଡି କି ଯାହା ବି ସେଟ୍ ଦିଆହେଇଥିବ, ସେ ସେଟ୍ଟା ଦେଖିକି ଏଠି ଆନ୍ସର ସିଟ୍ରେ ସେଇ ସେଟ୍ଟା ଏଠି ଲେଖିଦେବେ। ଯଦି ସେଟ୍ ଏ ମିଳିଛି, ତାହେଲେ ସେଟ୍ ଏ ବୋଲି ଏଠି ଲେଖିଦେବେ। ଆଉ ଡେଟ୍ଟା ଲେଖିବେ ଆପଣଙ୍କର। ଯଦି ମାନେ ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ପରୀକ୍ଷାଟା ହେଉଛି, ତ ସେଇଟା କେଉଁ ପରୀକ୍ଷା, ମାନେ କେଉଁ ଦିନ ହେଉଛି, ସେଇଟା ଏଠି ଲେଖିବା ପାଇଁ ପଡ଼ିବ। ଡେଟ୍ ଦେଇଛି, ମନ୍ଥ ଦେଇଛି, ଇୟର୍ ଦେଇଛି। ଆପଣ ଡେଟ୍, ମନ୍ଥ ଆଉ ଇୟର୍ ଲେଖିପାରିବେ, ହେଲା, ଜାଣିପାରିଲେ ତ? ଏଇଠି ଯେମିତି ଲେଖା ହେଇଛି ଆପଣ ବି ଲେଖିପାରିବେ, ଡେଟ୍, ମନ୍ଥ, ଇୟର୍, ବୁଝିପାରିଲେ? ଅଧା ତ ଦେଇଦେଇଛି 20 ବୋଲି, ଏଠି 23 ଲେଖିବା କଥା। ଆଉ ତାପରେ ଆଉ ଦେଖନ୍ତୁ, ସବଜେକ୍ଟ ଦିଆଯାଇଛି। ସବଜେକ୍ଟ ଦେଖୁଛନ୍ତି, ସବଜେକ୍ଟଟା ଏଇଠି ଲେଖିବାକୁ ପଡ଼ିବ। ଆପଣ ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ଦେଉଛନ୍ତି, ତାହେଲେ ଆପଣ MIL ଆଇନ ଦେଇକି ଓ ବି ଲେଖିପାରିବେ। ଆଉ ଇଂଲିଶ ଦେଉଥିଲେ ଇଂଲିଶରେ ବି ସେମିତି ଲେଖିପାରିବେ। ଯେଉଁ ପରୀକ୍ଷା ହେଉଛି ସେଇ ପରୀକ୍ଷାର ଏଠି ଲେଖିପାରିବେ, ବୁଝିପାରିଲେ? ଯେଉଁ ଷ୍ଟ୍ରିମ୍ର ବି ହେଉନା କାହିଁକି, ହେଲା, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯେଉଁ ଷ୍ଟ୍ରିମ୍ରେ ହେଲେ ବି ସେମିତି ଲେଖିବା ପାଇଁ ପଡ଼ିବ। ଏଠି ପେପର ଦିଆଯାଇଛି, ହେଲା, ଏଇଟା କିଛି ଦରକାର ନାହିଁ। ରେଡ୍ ମାର୍କ ଦିଆଯାଇଛି ପେପରରେ, ଏଠି କିଛି ଲେଖିବା ଦରକାର ନାହିଁ, ବୁଝିପାରିଲେ? କେବଳ ଏଇଠି ଲେଖା, ବ୍ଲୁ କଲର ଯେତିକି ଲେଖା ସେସବୁ ଲେଖିବା, ରେଡ୍ କଲର ଯେତିକି ଲେଖା ସେସବୁ ଲେଖିବା ଦରକାର ନାହିଁ। କ'ଣ ଲେଖା ହେଇଛି? No need to fill up. ମୁଁ ଏଠି ଲେଖିଦେଇଛି, ଏଇସବୁ ଫିଲ୍ଅପ୍ କରିବା ଦରକାର ନାହିଁ। ଓକେ, ଯେତିକି ରେଡ୍ କଲର ଲେଖା ହେଇଛି ଏସବୁ ଫିଲ୍ଅପ୍ କରିବା ଦରକାର ନାହିଁ। ଟିକେ ରୁହନ୍ତୁ, କଲର ଚେଞ୍ଜ କଲେ ବୁଝିପାରିବେ। ଏଇସବୁ କିଛି ବି ଫିଲ୍ଅପ୍ କରିବା ଦରକାର ନାହିଁ, ଜାଣିପାରିଲେ? ଆମକୁ କୋଉଟା କୋଉଟା ଫିଲ୍ଅପ୍ କରିବାର ଅଛି ଦେଖନ୍ତୁ, ଏଇଠି ଦିଆହେଇଛି ରାଇଟ୍ ସାଇଡ଼୍ରେ। ଏଠି କ'ଣ କୁହାଯାଇଛି? CHSE Odisha, serial ବା ନମ୍ବର କି ଦରକାର ନାହିଁ। ଏଇଠି ଦେଇଛି ଦେଖନ୍ତୁ, ଆନୁଆଲ ଆଉ ଗୋଟେ ଇନଷ୍ଟାଣ୍ଟ ଏକ୍ଜାମିନେସନ୍। ଓକେ, ଟିକେ ରୁହନ୍ତୁ, କଲର ଚେଞ୍ଜ କଲେ ବୁଝିବେ। ହଁ, ଏଇଠି ଦେଖନ୍ତୁ, ଏଠି ଦିଆଯାଇଛି କ'ଣ? ଆନୁଆଲ ଅର୍ ଇନଷ୍ଟାଣ୍ଟ ଏକ୍ଜାମିନେସନ୍। ତ ଦେଖନ୍ତୁ, 2023, ଏଠି 20 ଦେଇଦେଇଛି, ଏଠି 23 କେବଳ ଲେଖିବା କଥା। ଆଉ ଏଠି ଡେଟ୍ ଦିଆଯାଇଛି। ଏଠି ଆନୁଆଲରେ ସିଲେକ୍ଟ କରିବେ। ଯଦି ଆନୁଆଲ ପରୀକ୍ଷା ଦେଉଛନ୍ତି ଆନୁଆଲ ଦେବେ, ଇନଷ୍ଟାଣ୍ଟ ଦେଲେ ଇନଷ୍ଟାଣ୍ଟ ମାନେ ସିଲେକ୍ଟ କରିବେ, ଜାଣିପାରିଲେ? ତାପରେ ଡେଟ୍ ଦିଆଯାଇଛି ଦେଖନ୍ତୁ, day, month, year, day, month, year ତିନିଟା ତ ଲେଖିବା ପାଇଁ ପଡ଼ିବ। କେଉଁ ମାସ 3, କେଉଁ ଦିନ କେଉଁ ପରୀକ୍ଷା ହେଉଛି, ଡେଟ୍ଟା ଏଇଠି ଲେଖିଦେବେ। ତାପରେ ମାସ ନା, ମାର୍ଚ୍ଚ 3 ହେଲେ ମାର୍ଚ୍ଚ ଲେଖିବେ। ମାର୍ଚ୍ଚର 3 ନମ୍ବର ମାସ ନା, ତେଣୁକରି ଏଠି ଲେଖା ହେଲା। ଯେଉଁଦିନ ଯେଉଁ ପରୀକ୍ଷା ହେଉଛି, ଯେଉଁ ମାସ ରହୁଛି, ସେଇ ପରୀକ୍ଷାଟା ଏଇଠି ଦେବେ, ମାନେ ସେଇ ମାସର କେତେ ନମ୍ବର ଅଛି ସେ ଲେଖିବେ। ତାପରେ ଇୟରଟା ଲେଖିବେ, 2023 ନା, 23 ଏଣ୍ଟର କରିଦେବେ, ମାନେ ଲେଖିଦେବେ। ତାପରେ ସବଜେକ୍ଟ ଲେଖିବା ପାଇଁ ପଡ଼ିବ ଏଇଠି। ଆଉ ପେପର ତ ଏଠି ଲେଖିବା ଦରକାର ନାହିଁ, ପେପରରେ ଲେଖିବା ଦରକାର ନାହିଁ, ସବଜେକ୍ଟରେ ହିଁ ଲେଖିବେ। ଯେତିକି ବ୍ଲୁ କଲର ଲେଖା ହେଇଛି ସେସବୁ ହିଁ ଲେଖିବେ, ବୁଝିପାରିଲେ? ତାପରେ ତଳେ ଦେଖନ୍ତୁ କ୍ୱେଶ୍ଚିନ୍ ସେଟ୍। ଯଦି ଆପଣ ଧରିନିଅନ୍ତୁ ସେଟ୍ କେତେ, ସେଟ୍ ଏ ଆସିଛି, ହେଲା, ତାହେଲେ ଏଇ ସେଟ୍ର ନାଁଟା ଏଇଠି ଲେଖିଦେବେ। ସେଟ୍ ଅଛି, ସେଟ୍ ଏ ଯଦି ମିଳିଛି ଆପଣଙ୍କୁ କ୍ୱେଶ୍ଚିନ୍ ସେଟ୍ଟା, ତାହେଲେ ଏଠି ଆନ୍ସର ସିଟ୍ରେ ସେଟ୍ ଏ ଲେଖିକି ସେ ଏରେ ରାଉଣ୍ଡ ବୁଲେଇବେ, ହେଲା, ପୁରା ରାଉଣ୍ଡ ବୁଲେଇବେ, ପୁରା ଗୋଲଟା ପୁରା ଠିକ୍ ସେ ଗୋଲ କରିଦେବେ, ବୁଝିପାରିଲେ? ଯଦି ସେଟ୍ ବି ଆସିଛି, ଏଠି ସେଟ୍ ବି ଲେଖିକି ସେଟ୍ ବିରେ ପୁରା ଗୋଲ ବୁଲେଇବେ। ଯେଉଁ ସେଟ୍ ଆସିଥିବ ସେ ସେଟ୍ଟା ଏଠି ଲେଖିବା, ତାପରେ ଏଇ ଭିତରୁ ରାଉଣ୍ଡ ବୁଲେଇଦେବା, ଗୋଲ ଗୋଲ କରିଦେବା, ହେଲା। ତାପରେ ଦେଇଛି ତଳେ ରୋଲ୍ ନମ୍ବର। ଆପଣଙ୍କ ରୋଲ୍ ନମ୍ବରଟା କ'ଣ ଏଠି ପୁରା ଲେଖିବେ। ଫର୍ ଏକ୍ଜାମ୍ପଲ୍, ଏଠି ଗୋଟେ ରୋଲ୍ ନମ୍ବର ଦିଆହେଇଛି 306DA019। ତ ଦେଖନ୍ତୁ, 3 ଫାଷ୍ଟ ଲେଖିଲେ ଏଠି, ତ 3ଟା ଏଠି କୋଉଠି ଅଛି ଟିକେ ରୁହନ୍ତୁ, ଗ୍ରୀନ୍ କଲର୍ ଦେଲେ ପୁରା କ୍ଲିୟରଲି ଦେଖାଯିବ। ଏଠି 3 ଅଛି ନା, 3ଟା ଏ ଲାଇନ୍ରେ କୋଉଠି ଅଛି ଟିକେ ଜୁମ୍ ଆଉଟ୍ କଲେ ଦେଖିପାରିବେ। ହଁ, ଦେଖିଲେ, ଏଠି 3 ଯଦି ହେଇଛି, ଏ ଲାଇନ୍ରେ କୋଉଠି ଅଛି? ଏଇଠି ଅଛି, ଦେଖନ୍ତୁ, ଏଇଠି 3। ତେଣୁକରି ଏଇଠି ଆପଣ ରାଉଣ୍ଡଟା କରିବେ, ମାନେ ପୁରା ଗୋଲ କରିଦେବେ ପୁରା, ବୁଝିପାରିଲେ? ପୁରା କଳା କରିଦେବାକୁ, ବ୍ଲୁ କି ବ୍ଲାକ୍ ପଏଣ୍ଟ ନେଇକି କଳା କରିଦେବେ, ହେଲା। ତାପରେ ଏଠି କ'ଣ ଦେଇଛି? ଏଠି 0 ଅଛି ସେକେଣ୍ଡରେ। ତ 0 ବୋଲେ ଏଇଠି କୋଉଠି, ଏ ଲାଇନ୍ରେ 0 କୋଉଠି ଅଛି ଖୋଜିବେ, ଫାଇଣ୍ଡ ଆଉଟ୍ କରିବେ। ତାପରେ 0ରେ ଏଇଠି ରାଉଣ୍ଡ ବୁଲେଇଦେବେ। ଆପଣଙ୍କ ରୋଲ୍ ନମ୍ବର ଯୋଉଟା ହେଇଥିବ ଫାଷ୍ଟ ଏଇଠି ଲେଖିଦେବେ ଫାଷ୍ଟ ଲାଇନ୍ରେ, ହେଲା। ଫାଷ୍ଟ ଲାଇନ୍ରେ ଏଇଠି ଆପଣଙ୍କ ରୋଲ୍ ନମ୍ବର ଲେଖିବେ। ଯଦି ଫାଷ୍ଟ ଲାଇନ୍ରେ ଏଇଠି 3 ଅଛି, 3ଟା ଏ ଲାଇନ୍ରେ କୋଉଠି ଅଛି? 0 ଅଛି, 0ଟା ଏ ଲାଇନ୍ରେ କୋଉଠି ଅଛି? 6 ଅଛି, 6ଟା ଏ ଲାଇନ୍ରେ କୋଉଠି ଅଛି? ଏଇଭଳି ଯେମିତି ଦେଇଛି ସିରିଏଲ ୱାଇଜ୍, ତା ନାଁ ଅନୁସାରେ ତଳେ ତଳେ ନମ୍ବର ଯାହା ଦିଆଯାଇଛି। ଫାଷ୍ଟ 3 ଅଛି ବୋଲେ 3 ଏ ଲାଇନ୍ରେ କୋଉଠି ଅଛି ତାକୁ ଫାଇଣ୍ଡ ଆଉଟ୍ କରିକି ସେଇଠି ଗୋଲ ବୁଲାଇବା ପଡ଼ିବ। ସେମିତି ଏଇଠି 0 ଅଛି ମାନେ 0 ଏ ଲାଇନ୍ରେ କୋଉଠି ଅଛି, ସେଇଠି 0 ଖୋଜିକି ଲାଇନ୍ ମାରିବା ପାଇଁ ପଡ଼ିବ। ଯଦି ଏଠି ଏ ଦେଇଛି, ଡି ଦେଇଛି, ତାହେଲେ ଡିଟା ଏ ଲାଇନ୍ରେ କୋଉଠି ଅଛି, ଡିରେ ଦେଖିକି ଆମେ ରାଉଣ୍ଡ ବୁଲାଇବା ପାଇଁ ପଡ଼ିବ। ଏଇଭଳି ଆଉ ବୁଝିପାରିଲେ କେମିତି ଇଜି ଥିଲା ନା ନାହିଁ? ଆପଣ ଭଲସେ ମାନେ ପୁରା କୁଲ୍ ମାଇଣ୍ଡରେ ପୁରା ଭଲସେ ଦେଖିକି କରିବେ।
ତାପରେ ରେଜିଷ୍ଟ୍ରେସନ ନମ୍ବର ଦେଇଛି ଏଠି, registration number written on your admit card, okay? Registration ନମ୍ବରଟା ଆପଣଙ୍କ ଆଡମିଟ୍ କାର୍ଡ଼ରେ ଅଛି। ଆଡମିଟ୍ କାର୍ଡ଼ଟାକୁ ଦେଖିକି ଏଠି ପୁରା ଲେଖିଦେବେ। ଆଉ ତାପରେ ଆଉ ଗୋଟେ କ'ଣ, ଏଇଟା କିଛି ଦରକାର ନାହିଁ। ଏସବୁ ଆପଣଙ୍କୁ କିଛି ଦରକାର ନାହିଁ। ଆପଣଙ୍କୁ ଯେତିକି ବ୍ଲୁ କଲର୍ ଲେଖା ହେଇଛି, ସେସବୁ କରିବାର ଅଛି, ବୁଝିପାରିଲେ? ଯଦି ଆପଣଙ୍କୁ ସ୍କ୍ରିନସଟ୍ କାଢ଼ିବାର ଅଛି, ବର୍ତ୍ତମାନ ଭିଡ଼ିଓକୁ ପଜ୍ କରିକି ସ୍କ୍ରିନସଟ୍ କାଢ଼ି ନିଅନ୍ତୁ, ବୁଝିପାରିଲେ? ସବୁ ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି, ଆଉ ଡାଉଟ୍ ନାହିଁ। କେବଳ ଭିଡ଼ିଓଟାକୁ ସେୟାର କରିବାର ଅଛି, ସାଙ୍ଗମାନେ ବି ଜାଣିଦେବେ, ଯାହା ବି ଭୁଲ କରୁଥିଲେ ସେ ଆଉ ଭୁଲଟା କରିବେ ନାହିଁ। ସୋ ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲରେ ସେଟ୍ କରିଦେବା, ଯେହେତୁ ଏଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇଯିବେ। Thank you for watching.